ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ହାୟ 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 ହାୟ। ନବୀନ ପଟ୍ଟନାୟକ down down, down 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 down. ମଦ ମାଫିଆ ନବୀନ ପଟ୍ଟନାୟକ down down, down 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 down. ନବୀନ ପଟ୍ଟନାୟକ down down, down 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 down.
ଆଜି ବରଗଡ଼ ଗାନ୍ଧୀ ଛକ ରେ ଓଡିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶ ପୁତ୍ତଳିକା ଦାହ କରାଗଲା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ରାଜ୍ୟରେ ମଦ ବେପାରୀଙ୍କର ଘରୁ ନଗଦ 500 କୋଟି ଟଙ୍କାର କଲାଧନ ବାହାରବାର ସାଙ୍ଗେ ମଦ ଦୁର୍ନୀତି ଭାରତ ଇତିହାସର ବଡ଼ ଦୁର୍ନୀତି ଭାବେ ଓଡ଼ିଶାକେ ବଦନାମ ଆସୁଛେ। ତାର ବିରୋଧରେ ଆଜି ବରଗଡ଼ ଜିଲ୍ଲା ଗାନ୍ଧୀ ଛକରେ ଓଡିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛେ। ଏଥି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଆହୁରି ବରିଷ୍ଠ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ତାରପରେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଆସିକରି ଗୁଟେ ଦାବିପତ୍ର ଦେଲେ ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି।
Down, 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 down. Naveen Patnaik down, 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 down. Biju Janata Dal down, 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 down. Biju Janata Dal down, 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 down. BJD ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ହାୟ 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 ହାୟ। ନବୀନ ପଟ୍ଟନାୟକ ହାୟ ହାୟ, ହାୟ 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 ହାୟ। ନବୀନ ପଟ୍ଟନାୟକ down down, down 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 down. Biju Janata Dal ହାୟ ହାୟ, ହାୟ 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 ହାୟ। ବିଜୁ ଜନତା ଦଳ down down, down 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 down.
ମଦ ମାଫିଆ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମଦ ମାଫିଆ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମଦ ମାଫିଆ ବିଜେଡି ଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆପଣଙ୍କର ପରିଚୟ ଦେବେ ଆଉ ଆଜି କାଣା ଥିଲା କଲେକ୍ଟର ଅଫିସ ଆଇଥିଲେ, ସେ ବିଷୟରେ କିଛି କହିବେ।
ଦେଖୁନ୍, କାଲି ବିଭିନ୍ନ ଅଞ୍ଚଳ ବୁଲିଲା ପରେ ଜଣାପଡ଼ିଲା ଯେ ଯେନ୍ ବ୍ୟାପକ ଅଦିନିଆ ବର୍ଷାରେ ଯେନ୍ ବ୍ୟାପକ କ୍ଷୟକ୍ଷତି ହେଇଛେ ଏବଂ ଧାନ ପଡ଼ିଛେ, ପେଟା ପଡ଼ିଛେ, ଆପଣଙ୍କର କ୍ଷେତମାନକେ ଧାନ ଶୁଖା ହେଇଛେ, ସେ ଉଦା ହେଇଯାଇଛେ, ଗଜା ହେଇଛେ ଧାନମାନଙ୍କୁ, ଏ ବ୍ୟାପକ କ୍ଷୟକ୍ଷତି ହେଇଛେ। ତାର ଇନ୍ସୁରାନ୍ସ ଲାଗି ସରକାର ଯେନ୍ 2 ଘଣ୍ଟା 2 ଦିନ ଯେନ୍ ଡେଟ୍ ଦେଇଥିଲେ, ତାକେ ଗୋଟେ ଦିନ ଏକ୍ସଟେଣ୍ଡ ଆଜି ଆମେ କରବାର୍ ଲୋକ କରିଛନ୍। କିନ୍ତୁ ଆଉ ଗୋଟେ ଦିନ ବଢ଼ାବାର୍ ଲାଗି ଆମେ ଦାବି କରିଛୁଁ ଯେ କେନ୍ତା କରି ଯେନ୍ ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛେ, ସେ ଜାଗାକେ ଯାଇକି ଚାଷୀମାନେ ତାକର କଥା ଧରୁନ୍ ଏବଂ କଥାଟା ନେଇକିରି ଗୋଟେ ଦିନ ଏକ୍ସଟେଣ୍ଡ କରୁନ୍ ଯେ ତାକର ଯେନ୍ କ୍ଷତି ଭରଣା ପୋଷଣ ସେମାନେ କରିପାରିବେ। ଧନ୍ୟବାଦ।
ନେଇକି ଯାଇଥିଲି ବ୍ଲକ ଅଫିସରେ ଆପଣ ଗ୍ରିଭାନ୍ସ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କଲୁ। ଗୋଟେ ଦିନ ଟାଇମ୍ ଦେଉଛନ୍ତି, ଆମେ 2 ଦିନ ଟାଇମ୍ ମାଗିଛୁ। ଆଜିଠୁ ହେଲା ନାଇଁ, ଲୋକମାନେ ଜାଣି ବି ନଥିଲେ। ମୁଁ ଆମର ଗୋଟେ ଡିମାଣ୍ଡ ହେଲା ଯେ ଏଇଟା ଆହୁରି 24 ଘଣ୍ଟା ତ ଏକ୍ସଟେଣ୍ଡ କରାଯିବ। ଆଜି ଗୋଟେ ଦିନ ଏକ୍ସଟେଣ୍ଡ କରିଛନ୍ତି ଏଡିଏମ୍ କଥାବାର୍ତ୍ତା ହେଇକିରି, ଠିକ୍ ଅଛି, ସେଟା ବି ଧନ୍ୟବାଦ। ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରାଯିବ।
12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜି ହେଲା 11, 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ଠିକ୍ ଅଛି।
ଆପଣ ଏଡିଏମ୍ ସାର୍ କହି ଜଣେଇ ଦେଇଛନ୍ତି?
ଜଣେଇ ଦେଇଛୁ। ସେଠି ବସିକିରି ବହୁତ ହଟ୍ ଡିସ୍କସନ୍ ବି ହେଇଛି। ହେଲା, ସେ ଗୋଟେ ଦିନ କଥାବାର୍ତ୍ତା ହେଇକିରି ଗୋଟେ ଦିନ ଆଜି ଏକ୍ସଟେଣ୍ଡ କରେଇଲେ। ହେଲା, ତାପରେ ପଳେଇ ଯାଇଛନ୍ତି ସେଠୁ। ଚାଷୀମାନେ ଥିଲେ, ମୁଁ ବେଶୀ ଆଉ ଆଗକୁ ବଢ଼ିବା ପାଇଁ ଚାହିଁଲିନି, କାହିଁ ଯେଉଁ ମବ୍ ଥିଲା, ସେଥିପାଇଁ ଆମେ ସମସ୍ତଙ୍କୁ ନେଇକିରି ତହସିଲ ଅଫିସରେ ଏବେ ତାଙ୍କର
ଆଜି
ସବମିଟ୍ କରୁଛନ୍ତି। ଆମର ଆଉ ଗୋଟେ ଡିମାଣ୍ଡ ହେଲା ଯେ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରାନ୍ତୁ। ଆପଣ ଆଜି ତୁରନ୍ତ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି, କଲେକ୍ଟର ତ ନାହାନ୍ତି ବୋଧେ।
ଅଛନ୍ତି, ସେ ତାଙ୍କର ଇଲେକ୍ସନ୍। ନାଇଁ, ଯିବେ 2ଟା।
ଠିକ୍ ଅଛି, ଠିକ୍ ଅଛି।
ଯୁଧିଷ୍ଠିର।